ବାହାସାହା ହୋଇ ଆହୁରି ପ୍ରେମ କରିବାକୁ ଯୁବକକୁ ଏତେ ନିଶା ଯେ 7 ବର୍ଷ ହେଲା ନିଜ ସ୍ତ୍ରୀକୁ ଠକି ପ୍ରେମିକାକୁ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲା। ଏବେ ପ୍ରେମିକା 7 ମାସର ଗର୍ଭବତୀ। ପ୍ରେମିକା ଚାହୁଁଛି ପ୍ରେମିକ ଘରେ ପ୍ରେମିକ ସାମ୍ନାରେ ନିଜ ସନ୍ତାନକୁ ଜନ୍ମ ଦେବ। ପ୍ରେମିକ ଏଥିରେ ଅରାଜି ଥିବାରୁ ନ୍ୟାୟ ପାଇଁ ପ୍ରେମିକ ଘର ସାମ୍ନାରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛି ପ୍ରେମିକା। ପ୍ରଥମେ ପ୍ରେମ, ପରେ ମିଳନ, ମିଳନ ପରେ ଗର୍ଭବତୀ, ଆଉ ତାର ଫଳ ପ୍ରତାରଣା। ଏସବୁ ଆମ ସମାଜରେ ଏବେ ସାଧାରଣ କଥା ହୋଇଗଲାଣି। ପ୍ରାୟ ବିବାହିତ ପୁରୁଷ ଅନ୍ୟ ଝିଅଙ୍କୁ ପ୍ରେମ ଜାଲରେ ଫସାଇ କେବଳ ଆଉ କେବଳ ଦେହର ଭୋକ ମେଣ୍ଟାଇବାକୁ କିଛି ବି ସୀମା ପାର କରିଦେଉଛନ୍ତି। ଯେମିତି ଏହି ପ୍ରେମିକ ଜଣକ ନିଜ ସ୍ତ୍ରୀକୁ ଭାଉଜ ଆଉ ଝିଅକୁ ଝିଆରୀ ବୋଲି ପରିଚୟ ଦେଇଥିଲା ପ୍ରେମିକା ସାମ୍ନାରେ। ଏହି ଖବର ଏବେ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଛାତ୍ରବର ଗ୍ରାମର ରାଜେଶ ଖରା ପ୍ରେମିକାକୁ ବିଭିନ୍ନ ଗ୍ରାମରେ ଭଡ଼ା ଘରେ ରଖୁଥିଲା ଏବଂ ରାଜେଶ ପୂର୍ବରୁ ବିବାହିତ ହୋଇଥିବାରୁ ନିଜ ସ୍ତ୍ରୀକୁ ଘରେ ରଖିଥିଲା। ବର୍ତ୍ତମାନ ପ୍ରେମିକା 7 ମାସର ଗର୍ଭବତୀ ହେବା ପରେ ତାକୁ ଏକୁଟିଆ ଛାଡ଼ି ଚାଲିଗଲା ରାଜେଶ। ଯେତେବେଳେ ପ୍ରେମିକା ପହଞ୍ଚିଗଲା ପ୍ରେମିକ ଘର ସାମ୍ନାରେ, ଗର୍ଭବତୀ ଯୁବତୀକୁ ଘରେ ପୂରାଇ ଦେଲେ ନାହିଁ ପ୍ରେମିକର ପରିବାର ଲୋକେ। ଶେଷରେ କିଛି ବାଟ ନ ପାଇ ଦୀର୍ଘ ସମୟ ଧରି ଛତ୍ରବର ଗ୍ରାମରେ ପ୍ରେମିକ ଘର ସାମ୍ନାରେ ଧାରଣାରେ ବସିଗଲା ପ୍ରେମିକା। ଆଉ ତାଙ୍କ ସହ ଧାରଣାରେ ସାମିଲ ହୋଇଥିଲେ ସମାଜସେବୀ ତଥା ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ। ଦୀର୍ଘ 25 ଦିନ ହେଲା ନ୍ୟାୟ ପାଇଁ ପ୍ରେମିକା ଜଣକ ବାର ଦ୍ୱାର ବୁଲୁଥିବା ଦେଖିବାକୁ ମିଳିଛି। ପ୍ରେମିକା ରେଣୁକା ବେହେରାଙ୍କ ଘର ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଗ୍ରାମରେ। ରାଜେଶ ବିବାହିତ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଭାଉଜ ଏବଂ ଝିଅକୁ ଝିଆରୀ ବୋଲି ରେଣୁକାଙ୍କୁ ମିଛ କହି ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଏମିତିକି ପ୍ରେମିକାକୁ କହୁଥିଲା, ତୁ ମୋ ସ୍ତ୍ରୀ। ଯେବେ ଯୁବତୀ ଜଣକ ବିବାହ କରିବାକୁ ଜିଦ୍ କରିଥିଲେ, ରାଜେଶ ପାପଡ଼ାହାଣ୍ଡି ଗାଁରେ ଏକ ମାସ ପରେ ଉମରକୋଟ ସ୍ଥିତ ଡଙ୍ଗରୀ ସାହିରେ ଥିବା ତାଙ୍କ ଭଉଣୀଙ୍କ ଘରେ 2 ବର୍ଷ ଧରି ପ୍ରେମିକାକୁ ରଖିଥିଲା। ଆଉ ଏହାପରେ ଡାବୁ ଗାଁର ସୁଧାର ଗୃହରେ ଏକ ମାସ ରଖିବା ପରେ ପୁଣି ନିଜ ଘରକୁ ନେଇ ଆସିଥିଲା ପ୍ରେମିକ। କିନ୍ତୁ ରାଜେଶଙ୍କ ପରିବାର ଲୋକେ ରେଣୁକାକୁ ଘରେ ପୂରାଇ ଦେଇନଥିଲେ। ତାଙ୍କର ସମସ୍ତ ଲୁଗାପଟା ବାହାରେ ଫିଙ୍ଗି ଦେଇଥିଲେ। ଫଳରେ ଗର୍ଭବତୀ ଯୁବତୀ ରାଜେଶଙ୍କ ଘର ଆଗରେ ଧାରଣା ଦେବାକୁ ବାଧ୍ୟ ହେଲା।
ଆପଣ ନେଇକି ଆମେ ଯୋଉଟା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ମୋତେ ଅମରକୋଟରେ ରହିବା ପାଇଁ କହିଲେ। ମୋ ଡେଲିଭରି ଟାଇମ୍ରେ ମୋ ଶାଶୁ ଘରୁ ଗଲା ପାଇଁ ମୋ ହଜବେଣ୍ଡ ରାଗିକରି ବାହାରି ପକାନ୍ତି। 3 ଦିନ ହେଲାଣି ଅମରକୋଟ ଅଛନ୍ତି। 7ଟାରେ ପହଞ୍ଚିକରି ମୁଁ ବସ୍ ଷ୍ଟାଣ୍ଡରେ ଜଗିଛି ମୋ ହଜବେଣ୍ଡକୁ ଖୋଜିବି ବୋଲି। ମୋର ନ୍ୟାୟ ବୁଝା ଦରକାର ସାର୍। ଥାନାବାଲାଙ୍କୁ ମୁଁ ଯାଇକି ବୁଝି। ମୁଁ ଏବେ 7 ବର୍ଷ ଲଭ୍ କରି ଆସିଥିଲି ମୋ ପ୍ରେମିକା ବୋଲିକରି। ମୋତେ ଗର୍ଭବତୀ କରି ସେ ଛାଡ଼ି ଦେଇଛି। ମୋ ନ୍ୟାୟ ଚାଲୁ। ମୁଁ ଫେରିବା ପାଇଁ ଚାହୁଁଛି, ଥାନାରେ ଯିବି, ଅମରକୋଟ ଥାନାରେ।
ରାଜେଶଙ୍କ ପତ୍ନୀ ଏନେଇ ଥାନାରେ ଅଭିଯୋଗ ବି କରିଥିଲେ। ଅଭିଯୋଗ ପରେ ରାଜେଶ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଗତ ଏକ ମାସ ପୂର୍ବରୁ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ରାଜେଶଙ୍କ ପତ୍ନୀ। ହେଲେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସମାଜସେବୀ ତଥା ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଅସହାୟ ପ୍ରେମିକାଙ୍କ ପାଖରେ ପହଞ୍ଚି ପ୍ରେମିକାକୁ ନ୍ୟାୟ ପ୍ରଦାନ ପାଇଁ ତାଙ୍କ ସହ ଧାରଣାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କାଦମ୍ବିନୀ ତ୍ରିପାଠୀ ପ୍ରେମିକାଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ପାପଡ଼ାହାଣ୍ଡି ଥାନାର ଦ୍ୱାରସ୍ଥ ବି ହୋଇଥିଲେ। ପ୍ରେମିକ ଜଣକ ଫେରାର ଥିବା ବେଳେ ପ୍ରେମିକା ନିଜେ ଉମରକୋଟରେ ପହଞ୍ଚି ପ୍ରେମିକ ରାଜେଶକୁ ଖୋଜି ବାହାର କରିଛନ୍ତି। ତେବେ ରାଜେଶ ପ୍ରଥମେ ଘଟଣାକୁ ଅସ୍ୱୀକାର କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାମେରା ସାମ୍ନାରେ ସବୁ ସତ ମାନିଯାଇଛି। ପ୍ରେମ କରି ଗର୍ଭବତୀ କଲା ପରେ ସେ ପ୍ରେମିକାକୁ ନିଜ ପାଖରେ ରଖିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଘଟଣା ବିଷୟରେ ଜାଣିବା ପରେ ଆମ ଉମରକୋଟ ପ୍ରତିନିଧି ଅନୁରାଗ ପଟ୍ଟନାୟକ ପୋଲିସର ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ। ହେଲେ ଥାନାରେ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିବାରୁ ଉମରକୋଟ ପୋଲିସ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହିଁ ବୋଲି ପୋଲିସ କହିଛି।
ଏ ଗର୍ଭବତୀ ନଥିଲା ସେତିକି ଟାଇମ୍ରେ। ଏ କହିଲା ଯେ ତାଙ୍କର ଗାଁଠୁ କହିଲା ମୋତେ ଫୋନ୍ କରିକି, ମୋତେ ନାଇଁ କି ମୋର ଘରେ ଥିବାକୁ ମୋତେ ଇଣ୍ଟରେଷ୍ଟ ଲାଗୁନାହିଁ, ମୋତେ ନାଇଁ ତୁ କାମ ମିଶା ଗୋଟେ ଖୋଜି ଦିଅ, ମୁଇଁ ସେଠି ଥିବି ଆରେ ମୁଇଁ କାମ କରିକିନା ରହିବି ସେଠି ବୋଲିକିନା ଏ କହିଲା। ସେଇଟା ପାଇଁ ବୋଲିକିନା ନାଇଁ କି ତୁଇ ଆର୍ କିଛି କିଛି କାଣ୍ଡ କରିବୁ ନାହିଁ ତ ବୋଲିକିନା ମୁଇଁ କହିଲି। ସେତିକି କହିଲାରୁ ନାଇଁ କି ସେ ହଁ ବୋଲିକିନା କହିଲା।
ହଉ ଆସ ହେଲେ ମୁଇଁ ତୋତେ କାମ କରିଦେବି, ତୁଇ ଯିବୁ କାମ କରିବୁ, ଭଲରେ ଥିବୁ ବୋଲିକିନା ମୁଇଁ କହିଲି। ଏ କହିଲା ଯେ ହଁ ମୁଇଁ ଆସିବି ବୋଲିକିନା। ମୁଇଁ କହିଲି ଯେ ହଁ ଆସେ ଆସେ ବୋଲିକିନା ରଖିଥିଲି ତାକୁ। ରଖିଲାରୁ ନେଇ କାମ ଖୋଜିଲି ଯେ କାମ କେଉଁଠି ମିଳୁନଥିଲା। ସେଟା ପାଇଁ ବୋଲି କାର ଘର ଖାଲିକିନା ବି ମାଜିଲେ ବି ନାଇକି କିଛି ଇଏ ହେବାର ନାହିଁ। ସେଠି ମିଶା ଯେଉଁଠି ହେଲେ ପେଟ ପାଇଁ କାମ କରବାର ଅଛି, କରବାର ଅଛି ବୋଲିକିନା ମୁଇଁ କହିଲି। ହଉ କହିଲା ଇଏ। ଆରି ଗୋଟେ ଘରେ ଇଏ ଏକା କାମ ସେଟିଂ କଲେ ଆରି ତାଙ୍କେ ଯାଇକିନା କାମ କରୁଥିଲା। ସେଠି କାମ କରୁଥିଲା, ମୋର କାମରେ ମୁଇଁ ବ୍ୟସ୍ତ ଥିଲି। କାହାର ମୁଇଁ କେମିତି ଗ୍ୟାରେଣ୍ଟି ଦେବି ଯେ କାହାର ହେଇଛି କି ନ ହେଇଛି ବୋଲିକିନା? ଛୁଆଟା ଯିଏ ଖାଇବାକୁ ଦେଲା ତାକୁ ଆଗ ପେଟ ମାରବାକୁ ଇଏ କରୁଛି ଇଏ ହେଲା। ଆର୍ ମୁଇଁ କିଛି କହିବାର ନାହିଁ। ଇଏ ଗୋଟେ ଏତେ କାଣ୍ଡ କରୁଛି ତ ତାର ଠିକ ଠିକଣା ନାହିଁ। ଆକୁ ନାଇକି ରଖ ବୋଲାରୁ ବି ରଖିଲି, ଏ ଥିଲାରୁ ନାଇକି ଏବେ କିଟା କହୁଛି କି ସେ ବୋଲେ କିଛି ନ ଜାଣିଲା ପରା ଅଛି। ସିଏ ଖରାପ କାମ ବୋଲେ ଏତିକି କଥା ଯାକ ମାନୁନାହିଁ, ଯେଉଁଠି ରଖିଲେ ସମାନ ରହୁନାହିଁ। ସେଇଟା ପାଇଁ ବୋଲିକିନା ମୁଇଁ କହିବାଟା, ଯିଏ ଯଦି ନାଇକି ଅଣ୍ଡ୍ରା ବୋଲି ଭାବୁଥିବ, ମାଇକିନା ବୋଲି ଭାବୁଥିବ, ସମାନ ଥିଲେ ବୋଲେ କିଟା ପାଇଁ ଝଗଡ଼ା ଝାଟି ହେବେ ଆରି ଏତିକି ଦୂର ଯିବେ? ତାଙ୍କ ନାଇକି ମୋ ସାଙ୍ଗରେ ଥିଲେ ଏକା ମୁଇଁ ମନା କରୁନାହିଁ। ମୋର ଆହୁରି ଗୋଟେ ମାଇକିନା ଅଛି, ସାଙ୍ଗରେ ମୁଇଁ ଯିବି ବୋଲିକିନା ବାହାରିଲି। ଆଗ ସାଙ୍ଗରେ ନାଇକି 2 ମାସ ଥିଲି, 2 ମାସ ଯାକ ଥିଲି। ହେଲେ ନାଇକି ରଖ ବୋଲାରୁ ରଖିଲି, ଆର୍ 2 ମାସ ଥିଲି। ହେଲେ ମୁଇଁ ନାଇକି କହିଲି ଯେ ମୁଇଁ ବଡ଼ଲି ପାଖରେ ଯାଉଛି ବୋଲିକିନା କହିଲି। ହଉ ଯୋ ହେଲେ କେବେକୁ ଆଇବ ବୋଲା। ନାଇଁ ଗୋଟେ 2-3 ସପ୍ତାହ ଭିତରେ ଆଇବି ବୋଲିକିନା ମୁଇଁ କହିଲି। ସେତିକି କହିଲା ନା ହଉ ଯୋ ହେଲେ ବୋଲିକିନା ସେ ବି କହିଲା।
ନାଇଁ, ଦେଖନ୍ତୁ, ଏ ହେଉଛି ରେଣୁକା ବେହେରା, ଖାତିଗୁଡ଼ାର ଲେଡ଼ିସ୍ଟା। ସେ ଯେତେବେଳେ ପୁଅ ସହିତ ତାର ଲଭ୍ ହେଇଛି, ସେ ତାକୁ ଉମରକୋଟରେ ନେଇକି ରଖିଥିଲା। ବର୍ତ୍ତମାନ ସେ 7 ମାସର ଗର୍ଭବତୀ। ଆଉ ସେ ଯେତେବେଳେ ତାର ଫାଷ୍ଟ ୱାଇଫ୍ ଯେତେବେଳେ ଜାଣିଲା କି ସେ ତାର ସ୍ୱାମୀ ଆଉ ଗୋଟେ ମ୍ୟାରେଜ୍ କରିଛି ବୋଲି, ସେ ଯେତେବେଳେ କେସ୍ କଲା, ତାକୁ ଆରେଷ୍ଟ କରିଦେଲେ। ଝିଅଟା ଏକଦମ ଅସହାୟ ହେଇଗଲା। ସେ ଯେ ଆମ ପାଖକୁ ବି ଯାଇଥିଲା, ଆମେ ଏଇ ଗାଁର 17 ୱାର୍ଡ଼ ମେମ୍ବର ସାଙ୍ଗରେ ବି କଥା ହେଇଥିଲୁ। ସେ ଚାହୁଁଥିଲା କି ତା ଶାଶୁ ପାଖରେ ସେ ରହିବ ଆଉ ଡେଲିଭରି ହେଲା ପର୍ଯ୍ୟନ୍ତ ସେ ଆଟଲିଷ୍ଟ ତା ସ୍ୱାମୀ ଜେଲରୁ ବାହାରିଲା ପର୍ଯ୍ୟନ୍ତ ସେଇଠି ରହିବା ପାଇଁ ଚାହୁଁଥିଲା। କିନ୍ତୁ ୱାର୍ଡ଼ ମେମ୍ବର କହିବା ହିସାବରେ ସେ ତା ଶାଶୁ ମନା କଲା। ମନା କଲା ଯୋଗୁଁ ସେ ଝିଅଟା ଆଜି ଆସିକି ଏଇଠି ଅନଶନରେ ବସିଥିଲା। ମୁଁ ଯେତେବେଳେ ଆପଣମାନଙ୍କ ଥ୍ରୁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିକି ଏଇଠି ପହଞ୍ଚିଲି, ଝିଅକୁ ବୁଝାସୁଝା କଲି, କାରଣ ତାର ହେଲ୍ଥ କଣ୍ଡିସନ୍ ବର୍ତ୍ତମାନ ଠିକ୍ ନାହିଁ, ଯେହେତୁ ସେ 7 ମାସର ଗର୍ଭବତୀ ଅଛି ଆଉ ଏବେ ତାକୁ ତାର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ତାକୁ ବୁଝାଇଲା ପରେ ଆମେ ଏବେ ଯିବୁ ପାପଡ଼ାହାଣ୍ଡିରେ ତାର ଏଫଆଇଆର୍ ଦର୍ଜ ହେବ। ତାକୁ ସରକାରୀ ସବୁ ସୁବିଧା ସହିତ କୌଣସି ଗୋଟେ ସେଲ୍ଟର ହୋମ୍ରେ ରଖିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି। ତାର ହେଲ୍ଥ ଚେକଅପ୍ କରିବା ପାଇଁ, ତାର ଡେଲିଭରି ହେଲା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରିବି। ସେ ଝିଅ ଯେତେ ଦିନ ଯାଏଁ ଲଢ଼ିବ, ସେତେ ଦିନ ଯାଏଁ ଆମେ ତା ପଛରେ ଅଛୁ। ତାକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ଆମେ ତା ପଛରେ ଅଛୁ। ସବୁ ମହିଳାଙ୍କ ପଛରେ ରହିଛୁ, ୟା ପଛରେ ବି ଅଛୁ ସବୁବେଳେ, ସବୁ ସମୟରେ, ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।
ଉମରକୋଟରୁ ଅନୁରାଗ ପଟ୍ଟନାୟକ ପଠାଇଛନ୍ତି ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପ୍ରେମ ଏବଂ ପ୍ରତାରଣାର ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କେଉଁଠି ପ୍ରେମିକ ହତାଶ ହେଉଛି ତ କେଉଁଠି ପ୍ରେମିକାକୁ ନିରାଶ ହେବାକୁ ପଡ଼ୁଛି। କିନ୍ତୁ ସମାଧାନର ବାଟ ଆଜି ଯାଏଁ ବାହାରି ପାରୁନାହିଁ। ଏଥିପାଇଁ ଭୁଲ କାହାର? ମିଛ ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଠକିବା ଏବଂ କୌଣସି ବି ପୁଅ କଥାରେ ସବୁକିଛି ମାନିଯାଇ ନିଜର ସର୍ବସ୍ୱ ଅଜାଡ଼ି ଦେବା କେତେ ଦୂର ଠିକ୍? ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।